ଅଙ୍ଗନବାଡି ୱାର୍କରମାନଙ୍କ ପାଇଁ ଏବେ ବଡ଼ ଘୋଷଣା ଆସିଛି ଯେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁମାନେ 7000 ଲେଖା ଦରମା ପାଉଥିଲେ, ଏବେ ସେମାନଙ୍କର ଦରମା ବଢ଼େଇ ଦିଆଯାଇଛି। ଆଉ 7000 ନୁହେଁ, ସେମାନଙ୍କୁ 3000 ମିଶେଇ ସେମାନଙ୍କର ଦରମା 10,000 ଟଙ୍କା କରିଦିଆଯାଇଛି। ତ ସେ ଏଇ 10,000 ଟଙ୍କା ଯେଉଁ ହେଇଛି, କେବେ ଚାଲୁ ହେଲା, କେମିତି ଚାଲୁ ହେଲା, କେଉଁ ସରକାର ଚାଲୁ କଲେ, ଆଉ କେତେ ଜଣ ଏ ଦରମା ପାଇଛନ୍ତି ବା ପାଇନାହାନ୍ତି, ସେ ସମସ୍ତ ବିଷୟର ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତ ସେ ସମସ୍ତ ବିଷୟ ଜାଣିବା ପୂର୍ବରୁ ମୁଁ ଫିରୋଜ କୁମାର ମାଳି, ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ ଫିରୋଜ ଟେକ୍ ଆଣ୍ଡ ଟେକ୍ରେ, ଯେଉଁଠାରେ କି ମୁଁ ୟୁଟ୍ୟୁବର ରିଲେଟିଭ୍ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଖକୁ ନେଇ ଆସିଥାଏ। ଆଉ ମଝି ମଝିରେ ଏମିତି ଲୋକାଲ ନ୍ୟୁଜ୍ ଗୁଡ଼ାକ, ଯାହାକି ଆମର ଅତି ଆବଶ୍ୟକ, ଅତି ଜରୁରୀ ବିଷୟ ଗୁଡ଼ାକ ମଧ୍ୟ ମୁଁ ଟିକିନିକି ଖବର ଆପଣମାନଙ୍କ ନିକଟକୁ ନେଇ ଆସିଥାଏ। ମୋର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ଚ୍ୟାନେଲ ଛାଡ଼ିକି ଯିବା ପୂର୍ବରୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ବେଲ୍ ଆଇକନ୍କୁ ଯାଇକି ଅଲ୍ ଉପରେ କ୍ଲିକ୍ କରିବେ, ଯେଉଁଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ନିକଟକୁ ପହଞ୍ଚିବ। ଲାଇକ୍ କରିବେ, ପୁଣି କମେଣ୍ଟ କରିବେ, ଆଉ ଯଦି ପାରୁଛନ୍ତି ତ ନିଜ ବନ୍ଧୁବାନ୍ଧବ ଗ୍ରୁପରେ ଏ ଭିଡ଼ିଓଟାକୁ ସେୟାର କରିବେ ବୋଲି ମୁଁ ଅନୁରୋଧ କରୁଛି। ତ ଚାଲନ୍ତୁ, ଆମେ ମେନ୍ ଟପିକ୍ ଉପରକୁ ଯିବା। ତ ଦେଖନ୍ତୁ, ଅଙ୍ଗନବାଡି ୱାର୍କର ମାନଙ୍କର ପାଇଁ ଯେଉଁ ଦରମା ଥିଲା 7000 ଟଙ୍କା, ଏବେ ସେ ଦରମା ବଢ଼େଇ ଦିଆଯାଇଛି ଆଉ 10,000 ଟଙ୍କା କରିଦିଆଯାଇଛି। ଏହା ୟୁପି, ବିହାରରେ ଲାଗୁ ହେଇସାରିଲାଣି, କିନ୍ତୁ ଆମ ଓଡ଼ିଶା କେନ୍ଦ୍ର ସରକାର କେବେ ଏହାକୁ ଲାଗୁ କରିବେ ଆଉ କେଉଁ ମାସଠାରୁ ଆମ ହାତକୁ ଦରମା ଆସିବ ଫୁଲ୍ 10,000 ଟଙ୍କା, ସେ ବିଷୟର ଡିଟେଲ୍ସ ଯଦି ମୁଁ ଯେକୌଣସି ମୁହୂର୍ତ୍ତରେ ପାଇବି, ଆପଣମାନଙ୍କୁ ନିଶ୍ଚୟ ଜଣେଇବି ଯେ ଏହା ମଧ୍ୟ ଅତି ଶୀଘ୍ର ଲାଗୁ ହେବାକୁ ଯାଉଛି। ଯଦି ଅନ୍ୟ ଷ୍ଟେଟ୍ରେ ଯଦି ଲାଗୁ ହେଇଛି, ତ ନିଶ୍ଚୟ ଆମ ଓଡ଼ିଶା ରାଜ୍ୟରେ ମଧ୍ୟ ଏହା ଲାଗୁ ହେବ। ତ ଦେଖାଯାଉ, ଏହା ହେଲା ପ୍ରଥମ ପଏଣ୍ଟ। ଆଉ ଦ୍ୱିତୀୟ ବିଷୟଟି ହେଲା ଯେ ଆମର ଅଙ୍ଗନବାଡି ୱାର୍କରମାନଙ୍କ ପାଇଁ ପ୍ରତ୍ୟେକ ବର୍ଷରେ 1000 ଟଙ୍କା ଲେଖା ଦରମା ଆଉ ବଢ଼ାଇ ଦିଆଯିବ। ସେମିତି ଆମର ସହାୟିକା ସଂଘ ଯେଉଁ ହେଲ୍ପର କହୁଛୁ, ହେଲ୍ପରମାନଙ୍କୁ ମଧ୍ୟ ପ୍ରତିବର୍ଷ 500 ଟଙ୍କା ଲେଖାଏଁ ବଢ଼ାଇ ଦିଆଯିବ। ଏହା ହେଲା ଦ୍ୱିତୀୟ ବିଷୟ। ପୁଣି ତୃତୀୟ ବିଷୟକୁ ଆମେ ଚିନ୍ତା କରିଗଲେ, ଯେତେବେଳେ ଆମର ଯେଉଁ ପ୍ରତ୍ୟେକ ଆଉ ଅଙ୍ଗନବାଡି ୱାର୍କର ମାନେ ଅଛନ୍ତି, କେତେ ଲୋକ ତ ପଞ୍ଚମ ପାସ୍, କେତେ ଲୋକ ସପ୍ତମ ପାସ୍, କେତେ ଲୋକ ନବମ ପାସ୍, କେତେ ଲୋକ ମାଟ୍ରିକ ପାସ୍, କେତେ ଲୋକ +2, ଏମିତି କେତେ ଲୋକ ଅଛନ୍ତି ଗ୍ରାଜୁଏଟ୍ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି। ତ ଏମାନଙ୍କର ଦକ୍ଷତା, ଏମାନଙ୍କର କ୍ୱାଲିଫିକେସନ, ଏମାନଙ୍କର ଏକ୍ସପିରିଏନ୍ସ, ଏମାନଙ୍କର ଅନୁଭବ କେତେ ଅଛି, ଏ ସମସ୍ତକୁ ଦେଖି ମଧ୍ୟ ଏମାନଙ୍କୁ ଅତି ଶୀଘ୍ର ସରକାର 50% ଏମାନଙ୍କୁ ପ୍ରମୋସନ ମଧ୍ୟ କରିବାର ଅଛି, ଯେମିତି ସୁପରଭାଇଜର ହଉ ଆଉ ତା ସହିତ ଆଉ ଅନ୍ୟାନ୍ୟ କିଛି ଗୁଡ଼ାକ, ଏସବୁ ମଧ୍ୟ ଦେବାରେ ସରକାର ନିଷ୍ପତ୍ତି ନେଇଛନ୍ତି। ସେମାନେ ନିଜ ନିଜର ଦକ୍ଷତା ଅନୁସାରେ ଅତି ଶୀଘ୍ର ପ୍ରମୋସନ ମଧ୍ୟ ପାଇପାରିବେ। ତ ଚତୁର୍ଥ ବିଷୟ ହେଲା, ଦେଖନ୍ତୁ, ଯେଉଁ ଆମର ଯଦି କିଛି କିଛି ଯେଉଁ ଦୁର୍ଘଟଣା, ବେଳେବେଳେ ଆମେ ଆଉ ରାସ୍ତାଘାଟରେ ବା ଯେକୌଣସି ଗୋଟେ ମିଟିଂରେ ଆମେ ଯେତେବେଳେ ଯାତାୟାତ କରୁଥିବା ସମୟରେ ହଠାତ୍ ଗୋଟେ ଦୁର୍ଘଟଣା ଆସି ପହଞ୍ଚିଥାଏ, ଯେଉଁଟାରେ ହଜାର ହଜାର ଟଙ୍କା ଆମକୁ ମେଡ଼ିକାଲରେ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଆଉ ଏମିତି କିଛି କିଛି ଆମର ସମୟ ଅନୁକ୍ରମେ କିଛି କିଛି ଆମକୁ ଗୋଟେ ଅସୁସ୍ଥତା ମଧ୍ୟ ଅନୁଭବ ହୁଏ, ଯଦ୍ୱାରା ଆମେ ମେଡ଼ିକାଲରେ ହଜାର ହଜାର ଟଙ୍କା ଆମକୁ ଖର୍ଚ୍ଚ କରିବାକୁ ପଡ଼େ। ତ ଏସବୁ ବିଷୟକୁ ମଧ୍ୟ ସରକାର ଚିନ୍ତା କରିଛନ୍ତି ଆଉ 50% ଅଫ୍ରେ ସେମାନଙ୍କୁ ସରକାର ରିହାତି ଅନୁସାରେ 50% ସେମାନଙ୍କୁ ଆଉ ଯେକୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସେମାନଙ୍କୁ ଚିକିତ୍ସା କରିବାରେ ମଧ୍ୟ ସହାୟତା ହେବା ବୋଲି କଥା ଦେଇଛନ୍ତି। ତ ପଞ୍ଚମ ବିଷୟଟି ହେଲା, ଦେଖନ୍ତୁ, ଆପଣମାନେ ଯଦି ଏମିତି କ୍ଷେତ୍ରରେ ହୁଏତ ଅକସ୍ମାତ ଯଦି ଲୋକଙ୍କର କିଛି ବା ତ୍ରୁଟି ଦେଖାଯିବ, କିଛି ନିଜର ସ୍ୱାସ୍ଥ୍ୟ ଅବସ୍ଥା ହଉ, ଦୁର୍ଘଟଣା ଅବସ୍ଥା ହଉ, ଏ ସମସ୍ତ ବିଷୟ ଯଦି କିଛି ବା ସେମାନଙ୍କର ହାନି ହୁଏ, ଏ ସମସ୍ତ ବିଷୟରେ ମଧ୍ୟ ସରକାର ସେମାନଙ୍କୁ ସେମାନଙ୍କର ହାନି ସଦୃଶ୍ୟ ସେମାନଙ୍କୁ ପଇସା ମଧ୍ୟ କିଛି ଆକାରରେ ଦେବା ପାଇଁ ରାଜି ଅଛନ୍ତି ବା ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଆଉ ଯେତେବେଳେ ଆମେ ଯେଉଁ ଚାକିରି କ୍ଷେତ୍ର କରୁଥିବା ସମୟରେ, 6 ନମ୍ବର ପଏଣ୍ଟ ହେଲା, ଚାକିରି କ୍ଷେତ୍ରରେ କରୁଥିବା ସମୟରେ ଆମେ ଯେଉଁ ଅବସର ପ୍ରାପ୍ତ ହେଉଛୁ, ଯେଉଁ ରିଟାୟାରମେଣ୍ଟ ଅବସ୍ଥାରେ ମଧ୍ୟ ସେ ଲକ୍ଷେରୁ 1.5 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଦେବା ପାଇଁ ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି। ତ ଆଜିର ଏଇ ଭିଡ଼ିଓ କେବଳ ଅଙ୍ଗନବାଡି ୱାର୍କରମାନଙ୍କ ପାଇଁ। ଯେତେ ସବୁ ଅଙ୍ଗନବାଡି ୱାର୍କର ଅଛନ୍ତି, ହୁଏତ ସେମାନଙ୍କ ମଧ୍ୟରେ ଯଦି ମୋ ବୟସ ଠାରୁ ଯଦି ଡବଲ ବୟସର ଅଛନ୍ତି, ସେମାନେ ଗୋଟିଏ ମୋ ମା ସଦୃଶ୍ୟ। ଯଦି ମୋ ସମାଜକନ୍ଦ ଲୋକ ଅଛନ୍ତି, ସେମାନେ ମୋ ଭଉଣୀ ସଦୃଶ୍ୟ। ଆଉ ମୋ ଠାରୁ ଯଦି ବଡ଼ ଅଛନ୍ତି, ସେମାନେ ମୋ ବଡ଼ ଭଉଣୀ, ମୋ ଦିଦି ବା ମୋ ଅପା ସଦୃଶ୍ୟ। ଏ ସମସ୍ତ ମୁଁ ଆପଣମାନଙ୍କୁ ଜଣାଉଛି। ଏ ସମସ୍ତ ମୁଁ ନିଜ ମନରୁ କହୁନାହିଁ। ମୁଁ ମଧ୍ୟ ପ୍ରାୟ ୟୁଟ୍ୟୁବର ନ୍ୟୁଜ୍ ଗୁଡ଼ାକ ମୁଁ ଦେଖେ। ଯେକୌଣସି ନ୍ୟୁଜ୍ ମୋତେ ସତ ବା ପ୍ରକୃତ ଘଟଣା ପରି ମନେ।
ହୁଏ, ସେଇ ବିଷୟକୁ ନେଇ ମୁଁ ଗୋଟେ ଭିଡ଼ିଓ ବନାଏ ଓ ଆପଣମାନଙ୍କ ନିକଟକୁ ଏମିତି ପରିଶ୍ରମ କରିକି ଆପଣମାନଙ୍କ ନିକଟକୁ ଭିଡ଼ିଓ ପହଞ୍ଚେଇବା, ଭିଡ଼ିଓ ଦ୍ୱାରା କିଛିଟା ଜାଣିବା ବିଷୟରେ, କିଛିଟା ସୂଚନା ବିଷୟ ଦେବା ପାଇଁ ମୁଁ ଚେଷ୍ଟା କରିଥାଏ। ତ ଏ ଭାଇକୁ ଆପଣମାନଙ୍କର ପ୍ରେମ ଆଉ ସପୋର୍ଟ ଦ୍ୱାରା ମୁଁ ଆଜି ପର୍ଯ୍ୟନ୍ତ ଯାହା ବି କରିଛି ଆଉ ଯେଉଁ ବା ଷ୍ଟେଜରେ ଅଛି, କେବଳ ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ପ୍ରେମ ସକାଶେ ହୋଇପାରିଛି ସଫଳ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟା ଆପଣମାନଙ୍କର ଗ୍ରୁପ୍ କିମ୍ବା ସାଙ୍ଗସାଥି, ପରିଜନ, ଭାଇ, ବନ୍ଧୁ, କୁଟୁମ୍ବକୁ ସେୟାର କରନ୍ତୁ, ଯଦ୍ୱାରା ପ୍ରତ୍ୟେକ ଏ ବିଷୟର ସୂଚନା ପାଇପାରିବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।